ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଶ୍ରୀ ରାମଚରିତମାନସ ପାଠର ଆଜିର ଅଧ୍ୟାୟରେ ପାଠ କରିବା 293 ଓ 294ତମ ଅଧ୍ୟାୟ। ପୂର୍ବ ଅଧ୍ୟାୟରେ 292ତମ ଅଧ୍ୟାୟ ପାଠ କରିଥିଲେ, ସେଥିରେ ପାଠ କରିଥିଲେ ଜନକ ରଜା ଯେଉଁ ଦୂତମାନଙ୍କୁ ପଠେଇଛନ୍ତି ରାଜା ଦଶରଥଙ୍କୁ ଡାକିରା ଦେବା ପାଇଁ, ଚିଠି ଦେବା ପାଇଁ, ରାଜା ଦଶରଥ ସେହି ଦୂତମାନଙ୍କଠୁ ନିଜ ପୁଅର ଖବର ନେଉଛନ୍ତି। କିଏ ତାଙ୍କୁ ଦେଖିବା ବହୁତ ଦିନ ହେଇଗଲାଣି ରାମ ଲକ୍ଷ୍ମଣକୁ, ତ ତମେ ତାଙ୍କୁ ଦେଖିଛ କି, ଭଲ ଭାବରେ ଦେଖିଛ କି, ତାଙ୍କର ସ୍ୱଭାବ ବିଷୟରେ ଟିକେ କୁହ, ଏ କଥା ସବୁ ପଚାରି ବୁଝୁଛନ୍ତି। ତ ଦୂତମାନେ ରାମ ଓ ଲକ୍ଷ୍ମଣଙ୍କର ସ୍ୱଭାବ ବିଷୟରେ କିଛି କିଛି କହୁଛନ୍ତି। ସେ ସେଠି ସବୁ କଣ ହେଇଥିଲା, ସେ ଧନୁକୁ କେହି ଉଠେଇ ପାରିନଥିଲେ ଓ ରାମଚନ୍ଦ୍ର ଆରାମସେ ଉଠେଇକିନା ଭାଙ୍ଗି ଦେଇଥିଲେ, ଏ କଥା କହୁଛନ୍ତି ଦଶରଥ। ତାପରେ ରାଜା ଦଶରଥ ଦୂତମାନଙ୍କର କଥା ଶୁଣି ସାରିଲା ପରେ କେତେ ପ୍ରସନ୍ନ ହଉଛନ୍ତି, କଣ କହୁଛନ୍ତି ତାହା ଆମେ ଆଜି ପାଠ କରିବା। ତ ଡେରି ନକରି ଆରମ୍ଭ କରିବା ଶ୍ରୀ ରାମଚରିତମାନସ ବାଳକାଣ୍ଡ ଚୌପାହି। ତା ପୂର୍ବରୁ ଗୋଟିଏ କଥା ଯେ ଚ୍ୟାନେଲରେ ନୂଆ ଥିବା ବ୍ୟକ୍ତିମାନଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଓ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍ କରନ୍ତୁ ଓ କମେଣ୍ଟରେ ଜୟ ଶ୍ରୀରାମ ଅବଶ୍ୟ ଲେଖନ୍ତୁ। ତ ଆରମ୍ଭ କରିବା ଶ୍ରୀ ରାମଚରିତମାନସ ବାଳକାଣ୍ଡ ଚୌପାହି। धनुष टूटने की बात सुनकर परशुराम जी क्रोध भरे आए और उन्होंने बहुत प्रकार से आंखें दिखलाई। ଏଠି ଦୂତ କହୁଛନ୍ତି, ଜନକଙ୍କ ଦୂତ କହୁଛନ୍ତି ଦଶରଥଙ୍କୁ କି ଧନୁ ଯୋଉ ଭାଙ୍ଗିଲା, ଧନୁ ଭାଙ୍ଗିଲା ପରେ ଯେତେବେଳେ ପରଶୁରାମ ସେ ଖବର ଶୁଣିଲେ, ସିଏ ସେଠିକି ଆସିଲେ ଓ ଆସି ସାରିଲା ପରେ ରାମଚନ୍ଦ୍ରଙ୍କୁ ବହୁତ ଗୁଡ଼ିଏ କଥା କହିକିନା ନାଲି ଆଖି ଦେଖେଇଲେ। अंत में उन्होंने भी रामचंद्र जी का बल देखकर अपना धनुष दे दिया और बहुत प्रकार से विनती करके वन को गमन किया। କିନ୍ତୁ ଶେଷରେ ସେ ମଧ୍ୟ ଶ୍ରୀ ରାମଚନ୍ଦ୍ରଙ୍କର ବଳ ଆଗରେ ହାର ମାନିକିନା ପରଶୁରାମ ନିଜର ଧନୁଟିକୁ ଶ୍ରୀ ରାମଚନ୍ଦ୍ରଙ୍କୁ ଦେଇକିନା ସେ ସେଇଠୁ ରାମଚନ୍ଦ୍ରଙ୍କର ବିନତି କରିକିନା କେତେ ପ୍ରକାର ବନ୍ଦନା କରିକିନା ସେ ସେଠୁ ଜଙ୍ଗଲକୁ ଚାଲିଗଲେ। हे राजन, जैसे रामचंद्र जी अतुलनीय बली है, वैसे ही तेज निधान फिर लक्ष्मण जी भी है। ଯେପରି ଭାବରେ ରାମଚନ୍ଦ୍ର ଅତୁଳନୀୟ ବଳର ଅଧିକାରୀ ଅଛନ୍ତି, ସେହିପରି ତେଜର ନିଧାନ ଲକ୍ଷ୍ମଣ ମଧ୍ୟ ଅଟନ୍ତି। जिनके देखने मात्र से राजा लोग ऐसे कांप उठते थे जैसे हाथी सिंह के बच्चे की ताकने से कांप उठता है। ଯାହାକୁ ଦେଖିବା ମାତ୍ରେ ହିଁ ରାଜାମାନେ ଏପରି ଭାବରେ ଥରି ଉଠୁଥିଲେ, ଯେପରିକି ସତେ ଯେପରିକି ହାତୀ ଦେଖିଦିଏ, ସିଂହର ଛୁଆ ଯେପରି ହାତୀକୁ ଦେଖିଦେଲା ପରେ ହାତୀ ଡରିଯାଏ, ସେ ସେଇପରି ଭାବରେ ହେଇଥିଲା ଅବସ୍ଥା ରାଜାମାନଙ୍କର। हे देव, आपके दोनों बालकों को देखने के बाद अब आंखें के नीचे कोई आती ही नहीं है। ହେ ଦେବ, ଆପଣଙ୍କ ଦୁଇ ବାଳକକୁ ଦେଖି ସାରିଲା ପରେ ଆଉ ଆଖିରେ ଆଉ କେହି ବି ଆସୁ ହିଁ ନାହାନ୍ତି। प्रेम प्रताप और वीर रस से पगी हुई दूतों की वचन रचना सबको बहुत प्रिय लगी। ପ୍ରେମ, ପ୍ରତାପ ଓ ବୀର ରସରେ ପରିପୂର୍ଣ୍ଣ ହୋଇଥିବା ଦୂତମାନଙ୍କର କଥା ଶୁଣି ସାରିଲା ପରେ ସମସ୍ତେ ଖୁସି ହେଲେ। सभा सहित राजा प्रेम में मग्न हो गई और दूतों को निछावर देने लगे। ସଭା ସହିତ ରାଜା ଅତ୍ୟନ୍ତ ପ୍ରେମରେ ମଗ୍ନ ହୋଇଗଲେ ଓ ଦୂତମାନଙ୍କୁ ପୁରସ୍କାର ଦେବାକୁ ଲାଗିଲେ। उन्हें निछावर देते देखकर यह नीति विरुद्ध है ऐसा कहकर दूतों अपने हाथों से कान मूंदने लगे। ତାଙ୍କୁ ପୁରସ୍କାର ଦେବାର ଦେଖିକିନା ସେଇ ଦୂତମାନେ ଏହା ନୀତି ବିରୁଦ୍ଧ ବୋଲି କହିକିନା ସେ ପୁରସ୍କାରକୁ ଗ୍ରହଣ କରୁନଥାନ୍ତି ଓ କାନ ଦିଟାକୁ, ହାତ ଦିଟାକୁ ନେଇକିନା କାନରେ ରଖିଦେଇଥାନ୍ତି। धर्म को विचार उनका धर्मयुक्त बर्ताव देखकर सभी ने सुख माना। ଧର୍ମକୁ ବିଚାର କରିକିନା ତାଙ୍କର ଧର୍ମଯୁକ୍ତ କଥାକୁ ଜାଣିକିନା ସମସ୍ତେ ସଭାସଦ ମାନେ ସେଠି ଅତ୍ୟନ୍ତ ଖୁସି ହେଉଛନ୍ତି। ये तब उठे भूप वशिष्ठ कहूं दीन्हि पत्रिका जाए, दीन्हि पत्रिका जाए। कथा सुनाई गुरही सभा सादर दूत बोलाई सियावर रामचंद्र की जय। 293तम दोहा। तब राजा ने उठकर वशिष्ठ जी के पास जाकर उन्हें पत्रिका दी। ତାପରେ ରାଜା ଦଶରଥ ସେଇଠୁ ଉଠିକିନା ଯାଇକିନା ଗୁରୁ ବଶିଷ୍ଠଙ୍କୁ ସେ ପତ୍ରିକାଟି ଦେଲେ और आदर पूर्वक दूतों को बुलाकर सारी कथा गुरुजी को सुना दी। ଆଦର ସହିତ ଦୂତମାନଙ୍କୁ ଡକେଇକିନା ସବୁ କଥା ସେଇଠି କହିଦେଲେ। सब समाचार सुनकर और अत्यंत सुख पाकर गुरु बोले। ସବୁ ସମାଚାର ଶୁଣି ସାରିଲା ପରେ ଅତ୍ୟନ୍ତ ସୁଖ ହେଇ ସୁଖର କଥା ଜାଣି ସାରିଲା ପରେ ଗୁରୁ କହୁଛନ୍ତି, ବଶିଷ୍ଠ କହୁଛନ୍ତି କି पुण्यात्मा पुरुष के लिए पृथ्वी सुखों से छाई हुई है। କି ପୁଣ୍ୟାତ୍ମା ପୁରୁଷଙ୍କ ପାଇଁ ପୃଥିବୀ ସଦା ସର୍ବଦା ସୁଖୀ ଅଛି। जैसे नदियां समुद्र में जाती है, यद्यपि समुद्र को नदी की कामना नहीं होती। ଯେପରି ଭାବରେ ନଦୀ ମାନେ ସମୁଦ୍ରରେ ଯାଇ ମିଶିଥାନ୍ତି, କିନ୍ତୁ ସମୁଦ୍ରକୁ କେବେ ହେଲେ ନଦୀର କାମନା ନଥାଏ।
वैसे ही सुख और संपत्ति बिना ही बुलाए स्वाभाविक ही धर्मात्मा पुरुष के पास जाती है। ସେହିପରି ଭାବରେ ସୁଖ ଓ ସମ୍ପତ୍ତି ବିନା ଡାକରାରେ ହିଁ ଧର୍ମାତ୍ମା ପୁରୁଷଙ୍କ ପାଖକୁ ଯାଇଥାଏ। तुम जैसे गुरु, ब्राह्मण, गाय और देवता की सेवा करने वाले हो, वैसे ही पवित्र कौशल्या देवी भी है। ତମେ ଯେପରି ଭାବରେ ଗୁରୁ, ବ୍ରାହ୍ମଣ, ଗୁରୁ ଓ ଦେବତା ମାନଙ୍କର ସେବା କଲା ବାଲା ଅଟ, ସେହିପରି ଭାବରେ ପବିତ୍ର କୌଶଲ୍ୟା ଦେବୀ ମଧ୍ୟ ଅଟନ୍ତି। तुम्हारे समान पुण्यात्मा जगत में न कोई हुआ, न है और न होने का ही है। ତୁମ ସଦୃଶ, ତୁମ ପରି ପୁଣ୍ୟାତ୍ମା ଜଗତରେ ନାହିଁ କି ଥିଲା, ନାହିଁ କି ଅଛି, ନାହିଁ ଆଗକୁ କେହି ହେବେ। हे राजन, तुमसे अधिक पुण्य और किसका होगा जिसके राम सरीखे पुत्र है। ହେ ରାଜା, ତମଠୁ ଅଧିକ ପୁଣ୍ୟ ଆଉ କାହାର ଥିବ ଯାହାର କି ରାମ ସଦୃଶ ଗୋଟିଏ ପୁଅ ଅଛି। और जिसके चारों बालक वीर, विनम्र, धर्म का व्रत धारण करने वाले और गुणों के समुद्र। ଯାହାର କି ଚାରିଟା ବାଳକ ଅଛନ୍ତି ଯିଏ କି ବୀର, ନମ୍ର, ଧର୍ମର ବ୍ରତ ଧାରଣ କରିକିନା ଗୁଣର ସମୁଦ୍ର ଅଟନ୍ତି। तुम्हारे लिए सभी कालों में कल्याण है, ଅତଏବ ଡଙ୍କା ବଜାକର ବାରାତ ସଜାଓ। ତମର ପାଇଁ ସଦା ସର୍ବଦା କଲ୍ୟାଣ ହେଇକି ଅଛି, ସେଥିପାଇଁ ତମେ ବାଜା ବଜେଇକିନା ବରଯାତ୍ରୀ ସଜାଅ। ये चलहूं बेगी सुनी गुर बचन, भले ही नाथ सिरुनाए, भले ही नाथ सिरुनाई। भूपति गवने भवन तब, दूतन वासुदेव देवाई। सियावर रामचंद्र की जय। 294तम दोहा। और जल्दी चलो। गुरु जी के ऐसे वचन सुनकर हे नाथ बहुत अच्छा कहकर और सिर नवाकर तथा दूतों को डेरा दिलवाकर राजा महल में गई। ତାପରେ ବଶିଷ୍ଠ ଯେତେବେଳେ କହିଛନ୍ତି କି ଜଲ୍ଦି ଚାଲ ବୋଲି, ତାପରେ ଗୁରୁଙ୍କର କଥା ଶୁଣି ସାରିଲା ପରେ ରାଜା ଦଶରଥ କହୁଛନ୍ତି କି ହେ ନାଥ, ବହୁତ ଭଲ କଥା। ତ ସେ କଥା କହିସାରିଲା ପରେ ସେ ଯାଇକିନା ଦୂତମାନଙ୍କୁ ବିଶ୍ରାମ ସ୍ଥଳୀରେ ରଖିଦେଇକିନା ସିଏ ତାଙ୍କ ମହଲକୁ ଗଲେ। ଆସନ୍ତା ଅଧ୍ୟାୟରେ ବରଯାତ୍ରୀ ବାହାରିବେ ଜନକପୁରକୁ, ରାମ ସୀତାଙ୍କର ବିବାହ ହବ, ସେଥିପାଇଁ ବରଯାତ୍ରୀ ବାହାରିବେ ଅଯୋଧ୍ୟାରୁ। ତ କେମିତି ବରଯାତ୍ରୀ ବାହାରୁଛନ୍ତି ତାହା ଆମେ ଆସନ୍ତା ଅଧ୍ୟାୟରେ ପାଠ କରିବା। ରାମଙ୍କର ବରଯାତ୍ରୀ କଥା ପଡିଛି, ପୂର୍ବରୁ ଶିବଙ୍କର ବରଯାତ୍ରୀ କଥା ପାଠ କରିଦେଲେ, ଆଜି ରାମଙ୍କର ବରଯାତ୍ରୀ କଥା ପାଠ କରିବା ଆସନ୍ତା ଅଧ୍ୟାୟରେ। ତ ରହିଲି, ଆସନ୍ତା ଅଧ୍ୟାୟକୁ ଅପେକ୍ଷା। ବିଷୟବସ୍ତୁଟି କିପରି ଲାଗିଲା ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।